ହାଏ, ନମସ୍କାର। ଆଜି ମୋ ମିମି ନିଜେ ଲେଖିଥିବା ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛନ୍ତି। କବିତାର ଶୀର୍ଷକ ବୋଉ।
ଜୟ ଜଗନ୍ନାଥ। ବୋଉଲୋ, ପୃଷ୍ଠାଏ କାଗଜ, କେଇ ଧାଡ଼ି ଶବ୍ଦରେ କି କବିତା ଲେଖିହେବ ତୋ ପାଇଁ? ତୁ ତ ଜୀବନର ବେଦ, ବେଦର ଓଙ୍କାର। ତୁ ଆଚ୍ଛନ୍ନ କରି ରଖିଛୁ ମୋର ସମଗ୍ର ସତ୍ତାକୁ। ତୁ ଭିଜେଇ ଦେଇଛୁ ମୋ ଅନ୍ତରାତ୍ମାକୁ ତୋ ମମତାର ପ୍ରବାହରେ। ତୋ ବିନା ମୁଁ କିଏ? ମୁଁ ଟିକେ ଝୁଣ୍ଟି ପଡ଼ିଲେ ତୋ ଛାତି ତଳେ ଦାଗ ହେଇଯାଏ। କିନ୍ତୁ ତୋ ଛାତି ତଳେ ଦାଉ ଦାଉ ଜଳୁଥିବା କଷଣର ନିଆଁକୁ ମୁଁ କ'ଣ ଦେଖିପାରେ? ମୁଁ ଖୁସି ହେଲେ ତୋ ମନ ଅଗଣାରେ ଫୁଲର ହାଟ ବସିଯାଏ, କିନ୍ତୁ ତୋ ଖୁସି ପାଇଁ ମୁଁ କ'ଣ କେବେ ଚିନ୍ତା କରେ? ମନ ତଳେ କୋଳାହଳ କରୁଥିବା ତୋର ଖୁସି, ଇଚ୍ଛା, ଆଶା, ସ୍ୱପ୍ନ ସବୁକୁ ସମାଧିସ୍ଥ କରି ତୁ କିନ୍ତୁ ଗଢ଼ିଥିଲୁ ସୁଖର ସଂସାରଟିଏ। ତୋ ପରି ବୋଉଟିଏ ହେବାର ଚେଷ୍ଟା କରି ମୁଁ ହେଇଯାଇଛି ନିଷ୍ପ୍ରାଣ ମମିଟିଏ। ଏମିତି ତୁ ଜଳୁଥା, ତୋ ଆଲୁଅରେ ଆଲୋକିତ ବାଟରେ ଆମେ ଆଗକୁ ଆଗକୁ ଚାଲୁଥାଉ। ଏମିତି ତୁ ଜଳୁଥା, ତୋ ଆଲୁଅରେ ଆଲୋକିତ ବାଟରେ ଆମେ ଆଗକୁ ଆଗକୁ ଚାଲିଥାଉ। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋ କବିତାଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ।